ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଚିକି ଯେତେବେଳେ ବ୍ୟସ୍ତ ହେଇକି ଦୌଡ଼ିବାକୁ ଲାଗିବେ, ସେତେବେଳେ ତାଙ୍କ କାଚ ବି ଭାଙ୍ଗିଯିବ ଆଉ ତାଙ୍କ ସିନ୍ଦୁର ବି ପାଣି ପଡ଼ିକି ଲିଭିଯିବ। ଆଉ ଏପଟେ ସମସ୍ତେ କାନ୍ଦୁଥିବେ ପରିବାର ଲୋକ। ସେତେବେଳେ ନିଧି କାନ୍ଦିକି କହିବେ, ମୁଁ ବୁଝିପାରୁନି, ଭାଇ ତ ଠିକ୍ ଥିଲା, ହେଲେ ହଠାତ୍ ଏମିତି କେମିତି ସବୁ ହେଇଗଲା? ସୁନନ୍ଦା କହିବେ, ହେ ପ୍ରଭୁ, ମୋ ପୁଅର ଯେମିତି କିଛି ନ ହଉ। ତାପରେ ନିଶା ମନେ ମନେ କହିବେ କି କାହିଁକି ତାକୁ ବଞ୍ଚିବାକୁ ଚାହୁଁଛୁ? ସେ ତ ତୋ ନିଜ ପୁଅ ନୁହଁ। ସେ ମରିଗଲେ କ'ଣ ସଂସାରଟା ତୋର ଭାସିଯିବ କି? ଶୁଣିଛୁ ଲୋକମାନେ ଶାହରୁଖ ସଲମାନର ଫ୍ୟାନ୍ ହୁଅନ୍ତି, କିନ୍ତୁ ଏ ଘରରେ ଲୋକମାନେ ସବୁ ଅନାଥଙ୍କ ଫ୍ୟାନ୍, ଇଡ଼ିଏଟ୍ କୋଉଠିକାର। ତାପରେ ନିଶା କହିବେ, ଦିଦି, ତମ ମଥାରୁ ତ ସିନ୍ଦୁର ଲିଭି ଯାଇଛି ଆଉ ହାତରୁ ଶଙ୍ଖା ତୁଟି ଯାଇଛି, ତା ମାନେ ତ? ତାପରେ ଚିକି କହିବେ, ନିଶା ଚୁପ୍ କର, ନା ମୋ ହାତରୁ ଶଙ୍ଖା କୁଆଡ଼େ ଯିବ ନା ସିନ୍ଦୁର, ତୁ ବୁଝିପାରିଲୁ? ବୁଝିପାରିଲୁ ତ? ତାପରେ ମାଧବୀ କହିବେ, ମୋ ବୋହୂ କ'ଣ ଭୁଲ କହିଲା? ତୁ କ'ଣ ତା ଉପରେ ଚଢ଼ୁଛୁ? ଆରେ ତୁ ବା ବିଧବା ହେଇକି ବୁଲୁଛୁ, ତୋ ସ୍ୱାମୀ ସିଆଡ଼େ ପଡ଼ିଛି, ଆଉ ତା ମାନେ କ'ଣ? ତାପରେ ଚିକି କହିବେ, ଖୁଡ଼ି। ମାଧବୀ କହିବେ, କ'ଣ? ତାପରେ ମା ସେଠୁ କାମିନୀ କହିବେ, ମାଧବୀ ତୁ ଚୁପ୍ କର, ମାଧବୀ ଚୁପ୍ କର, ତୋର କେଉଁଠି କେତେବେଳେ କ'ଣ କହିବୁ କିଛି ବି ଜାଣିପାରିଲୁନି ଆଜି ଯାଏଁ। ଆଉ ତାପରେ ମାଧବୀ କହିବେ, ମୁଁ କ'ଣ ଭୁଲ କହୁଛି? ଆପଣ ଖାଲି ସବୁବେଳେ ମୋତେ ଚୁପ୍ କରାଉଛନ୍ତି। ମୋତେ ତ ଲାଗୁଛି ଏ ଚିକି ଯେଉଁ ଏମିତି ବିଧବା ହେଇକି ବୁଲୁଛି, ସେଥିପାଇଁ ରାମର ଏମିତି ଅବସ୍ଥା ହେଇଛି। ହଁ। ଆଉ ତାପରେ ନିଶା କହିବେ, ତୋ ଲାଇଫ୍ର ସବୁଠୁ ବଡ଼ ଜିନିଷ ତୁ ଏବେ ହରେଇବୁ। ଆଉ ତାପରେ ସେ 5 ପର୍ଯ୍ୟନ୍ତ କାଉଣ୍ଟ କରିବେ। ଆଉ ସେତିକିବେଳେ ଡକ୍ଟର ଆସି କହିବେ, ଆମେ ତ ବ୍ଲଡ଼୍ ଦେଇଥିଲୁ, ପେସେଣ୍ଟ ଠିକ୍ ଥିଲେ, ହେଲେ କେମିତି କେଜାଣି ସେ ବ୍ଲଡ଼୍ ପଏଜନ୍ ହେଇଯାଇଛି ତାର, ତାଙ୍କର କିଛି ବି ବଡ଼ି ପାର୍ଟସ୍ କାମ କରୁନି, ସବୁ ବିଷ ହେଇଯାଇଛି, ତ ଆମେ ତାକୁ ବଞ୍ଚେଇ ପାରିବୁନୁ। ଆଉ ତାପରେ ସେଠି ଚିକି କହିବେ, ଆପଣ ଏମିତି କ'ଣ କହୁଛନ୍ତି? ଏମିତି କେମିତି କହିପାରୁଛନ୍ତି? ଆଉ ତାପରେ କାମିନୀ କହିବେ, ନାଇଁ, ମୋ ନାତିକୁ ବଞ୍ଚେଇ ଦିଅ। ତାପରେ ସମସ୍ତେ ରିକ୍ୱେଷ୍ଟ କରିବେ। ଚିକି କହିବେ, ତୁମର କାମ କ'ଣ? ପେସେଣ୍ଟକୁ ବଞ୍ଚେଇବ ନା, ପେସେଣ୍ଟକୁ ବଞ୍ଚେଇବ ନା, ଏମିତି କେମିତି କହିପାରୁଛନ୍ତି? ଯଦି ନ ପାରିବେ ତାହେଲେ ମୁଁ କରିବି। ଆଉ ତାପରେ ସେ ରାମକୁ ନେଇକି ବାହାରି ଆସିବେ। ଏପଟେ ନାରଦ କହୁଥିବେ, ଏତେ କଷ୍ଟ କାହିଁକି ଆପଣଙ୍କ ଭକ୍ତକୁ ଦେଉଛନ୍ତି? ଆଉ ତାପରେ ସେଠି ତାଙ୍କ ମା କହିବେ, ଏସବୁ ମୋ ଭକ୍ତର ପରୀକ୍ଷା, ଆଉ ତା ପରୀକ୍ଷା ତାକୁ ନିଜେ ଦେବାକୁ ପଡ଼ିବ, ତା ସୁହାଗନ ପରୀକ୍ଷା ସେ ଆଜି ଦେବ। ଆଉ ଯଦି ମୋ ଉପରେ ସବୁ ଭରସା କରିକି ମୁଁ ସବୁ କରିଦେବି, ମନୁଷ୍ୟ ଆଉ ନିଜ କର୍ମ ଉପରେ ବିଶ୍ୱାସ କରିବନି, ସବୁ ଦାୟିତ୍ୱ ମୋତେ ଦେଇଦେବ। ଆଉ ତାପରେ ନିଶା କହିବେ, ଲାଷ୍ଟ ଟାଇମ୍ରେ ଏମିତି ଡ୍ରାମା କରିବା କ'ଣ ନିହାତି ଦରକାର ଥିଲା ଚିକି? ତୋର ଯାହା ଇଚ୍ଛା କର, ତୋ ମମିକି ଡାକ କି ପାପାକୁ ଡାକ, ଆଜି କେହି ବି ଶୁଣିବେନି, ତୋ ରାମ ନିଶ୍ଚୟ ମରିବ। ତାପରେ ଚିକି ଏପଟେ କାନ୍ଦିକି ତାଙ୍କ ରାମ ତାଙ୍କ ପାଖରେ ଥିବେ, କହିବେ, ମମି, ତୋତେ ଏବେ ମୋତେ ସାହାଯ୍ୟ କରିବାକୁ ପଡ଼ିବ, ତୋତେ ମୋ ସୁହାଗ ବଞ୍ଚେଇବାକୁ ପଡ଼ିବ, ତୋ ଝିଅର ସୁହାଗ ଏବେ ବିପଦରେ ଅଛି। ମମି, ତୁ ହିଁ ଆମକୁ ମିଶାଇଥିଲୁ ନା, ତୁ ଏବେ ଅଲଗା ଆମକୁ କେମିତି କରିପାରିବୁ? ଆଉ ସେତିକିବେଳେ ଚିକି ତଳେ ପଡ଼ିଯିବେ, ରାମଙ୍କର ହ୍ୱିଲ୍ ଚେୟାର ଖସିଯିବ ଆଉ ଗାଡ଼ି ବାଡ଼େଇ ହେବାକୁ ଯାଉଥିବ। ସେତିକିବେଳେ ଏଠି ନାରଦ ମୁନି କହିବେ କି ମା, କାହିଁକି ଆପଣ ଆପଣଙ୍କ ଭକ୍ତର ସ୍ୱାମୀକି ସୁହାଗକୁ ବଞ୍ଚଉନାହାନ୍ତି? ଆଉ ତାପରେ ତାଙ୍କ ମା କହିବେ କି ଦେଖ, ମୁଁ ଖାଲି ମୋ ଭକ୍ତକୁ ରାହା ଦେଖାଇ ପାରିବି, ତାକୁ ସ୍ୱୟଂ ଯାଇକି ସାହାଯ୍ୟ କରିପାରିବିନି। ତାକୁ ସ୍ୱୟଂ ହିଁ ନିଜ ପରିସ୍ଥିତିରୁ ସବୁ ମୁକୁଳିବାକୁ ପଡ଼ିବ। ଏମିତି ହେଲେ ସେ ଜାଣିପାରିବ ଯେ ନିଜର ସବୁ ସମସ୍ୟାର ସମାଧାନ ନିଜ ପାଖରେ ହିଁ। ସେମାନଙ୍କ ସମସ୍ୟା ଯଦି ମୁଁ ସମାଧାନ କରିଦେବି, ତାହେଲେ ସେ ସବୁ ପରିଶ୍ରମ ଛାଡ଼ିକି ମୋ ଉପରେ ଭରସା କରିକି ବସିଯିବେ। ମୁଁ ଚାହୁଁଛି ଚିକି ଏସବୁ ବୁଝିପାରୁ, ସେ ସ୍ୱୟଂ ନିଜ ଚେଷ୍ଟାରେ ତା ପତି ଧର୍ମ ପାଳନ କରିଛି, ତା ସୁହାଗର ରକ୍ଷା କରିପାରିଛି। ନାରଦ କହିବେ, ବିଚାରୀ ଏସବୁ କଷ୍ଟ ସହିକି କେମିତି ପାର କରିବ ଏସବୁ ପରିସ୍ଥିତିକି ମାତା? ଏପଟେ ଯେତେବେଳେ ଚିକି ଦୌଡ଼ୁଥିବେ ଇଂଲିଶ ମିଡ଼ିୟମ୍ କହିକି, ସେତେବେଳେ ଗୋଟେ ଗଛ ପଡ଼ିଯିବ ଆଉ ରାମ ସେଠି ରହିଯିବେ। ତାପରେ ତାଙ୍କ ରାମକୁ ଧରିକି କହିବେ, ତୁମର କିଛି ବି ହେବନି ଇଂଲିଶ ମିଡ଼ିୟମ୍, ଏ ତୁମ ଚିକି ତୁମର କିଛି ବି ହେବାକୁ ଦେବନି। ଏଇ ଚିକିର ଯଦି ଆଜି କିଛି ହେଇଯାଏ, ଚିକି ଜମା ମାଇଣ୍ଡ କରିବନି, ହେଲେ ମୋ ଇଂଲିଶ ମିଡ଼ିୟମ୍ର କିଛି ବି। ଆଜି ମମିର ଜିଦ୍ ତାକୁ ଛାଡ଼ିବାକୁ ହେବ, ମୋ ସାଥ ଦେବାକୁ ହେବ, ମୋ ଇଂଲିଶ ମିଡ଼ିୟମକୁ ବଞ୍ଚେଇବାକୁ ହେବ। ଏପଟେ ନିଶା ସେଠି ଦେଖୁଥିବେ ଆଉ କହୁଥିବେ କି ତୁ ଯାହାକୁ ଡାକୁଛ ଡାକ, ତୋ ମମି କିଛି ବି କରିପାରିବନି। ଆଜି ତୋ ଶଙ୍ଖା ସିନ୍ଦୁର ଆଜି ପୋଛା ହେବ, ଆଉ ତମେ ବି ମନେ ରଖ, ତମ ଝିଅର ଶଙ୍ଖା ସିନ୍ଦୁର ମୁଁ ହିଁ ପୋଛିବି ଆଜି। ତୋର ବହୁତ ବିଶ୍ୱାସ ନା ତୋ ମମି ଉପରେ ଆଉ ତୋ ପତିବ୍ରତା ଉପରେ? ଆଜି ସବୁ କିଛି ଭୁଲ ପ୍ରମାଣିତ ହେବ। ଆଜି ତୁ ମରିବୁ ଆଉ ସେ ରାମ ବି ମରିବ। ଆଜି ସବୁ କିଛି ଭୁଲ ହେବ। ତାପରେ ନିଶା ହସିବାକୁ ଜୋର ଜୋରସେ ଲାଗିବେ ଆଉ ଚିକି ତାଙ୍କ ରାମକୁ ନେଇକି ଯାଉଥିବେ।